ଏମବିବିଏସ୍ ପ୍ରଥମ ବର୍ଷ ପରୀକ୍ଷାରେ ଅଜବ ଘଟଣା। ପ୍ରଶ୍ନପତ୍ରରେ ଉଲ୍ଲେଖ ରହିଛି ଉତ୍ତର। ବିଶ୍ୱବିଦ୍ୟାଳୟ ଉପରେ ଦୋଷ ଲଦିଲେ ମେଡିକାଲ କଲେଜ କର୍ତ୍ତୃପକ୍ଷ। ପରୀକ୍ଷାରେ ପ୍ରଶ୍ନପତ୍ର ବିଦ୍ୟାର୍ଥୀଙ୍କୁ ଦିଆଯିବା କଥା ସମସ୍ତେ ଜାଣନ୍ତି, କିନ୍ତୁ ପ୍ରଶ୍ନପତ୍ରରେ ହିଁ ଉତ୍ତର ଛପା ହୋଇ ଆସିବା ଘଟଣା ସଭିଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚୟ। ଏଭଳି ଘଟଣା ଘଟିଛି ଏମବିବିଏସ୍ର ପ୍ରଥମ ବର୍ଷର ପ୍ରଥମ ପରୀକ୍ଷାରେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଉଭୟ ଏମକେସିଜି ମେଡିକାଲ କଲେଜ ଏବଂ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟରେ ପ୍ରଥମ ବର୍ଷର ଡାକ୍ତରୀ ଛାତ୍ରଙ୍କ ପରୀକ୍ଷା ଆରମ୍ଭ ହୋଇଛି। କିନ୍ତୁ ପ୍ରଥମେ ପରୀକ୍ଷାରେ ଦିଆଯାଇଥିବା ପ୍ରଶ୍ନପତ୍ରରେ 20 ମାର୍କର ଉତ୍ତର ଉଲ୍ଲେଖ ରହିଥିବା ଦେଖିବାକୁ ମିଳିଥିଲା। ପ୍ରଶ୍ନପତ୍ରର 3 ଏବଂ 6 ନମ୍ବର ପ୍ରଶ୍ନ ଶୂନ୍ୟସ୍ଥାନ ପୂରଣ ପାଇଁ ରହିଥିବା ବେଳେ ଏହି ଦୁଇଟିର ହିଁ ଉତ୍ତର ପ୍ରଶ୍ନ ସହିତ ଉଲ୍ଲେଖ ହୋଇଥିଲା, ଯାହା ପରୀକ୍ଷାର୍ଥୀଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେବେ ଖବର ପ୍ରଘଟ ହେବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ଏମକେସିଜି ମେଡିକାଲ କଲେଜର ଡିନ୍ ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମିଶ୍ର। ଏପରିକି ଗତ 20 ତାରିଖରେ ମଧ୍ୟ ଦ୍ୱିତୀୟ ପରୀକ୍ଷା ପ୍ରଶ୍ନପତ୍ରରେ ସମାନ ଭୁଲ ଦେଖିବାକୁ ମିଳିଥିଲା। ତେବେ ଇମେଲରେ ପ୍ରଶ୍ନପତ୍ର କର୍ତ୍ତୃପକ୍ଷଙ୍କୁ ପଠାଇଥିବାରୁ ଏହି ବିଭ୍ରାଟକୁ ରୋକାଯାଇପାରିଥିଲା। ତେବେ ପରୀକ୍ଷା ପତ୍ରରେ ଏଭଳି ତ୍ରୁଟି ଲାଗି ବିଶ୍ୱବିଦ୍ୟାଳୟ ଉପରେ ଦୋଷ ଲଦିଛନ୍ତି ମେଡିକାଲ କଲେଜ କର୍ତ୍ତୃପକ୍ଷ। କିନ୍ତୁ ତଦନ୍ତରେ ପ୍ରିଣ୍ଟିଂ ବେଳେ ଏଭଳି ଭୁଲ ହୋଇଥିବା ଜଣାପଡ଼ିଛି। ପୁଣି ପ୍ରଥମ ବର୍ଷର ପ୍ରଥମ ପରୀକ୍ଷାକୁ ଡିସେମ୍ବର 7ରେ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।